ଭାଇ, ଇଡଲିଟା କିନ୍ତୁ ଇଡଲିଟା ମସ୍ତ ହେଇଛି ରେ ଭାଇ। ଦେଖ ଭାଇ, କେତେ ବଡ଼ ଗେଟ୍ ରେ ଭାଇ, ପୁରା ବହୁତ ବଡ଼ ଗେଟ୍। ଦେଖ, ଏଇଠି ଲେଖା ହେଇଛି 9ଟାରୁ 5:30 ପର୍ଯ୍ୟନ୍ତ ଏଣ୍ଟ୍ରି। ଆଉ ଜମା 15-20 ମିନିଟ୍ ଅଛି, ଆଗକୁ ଯିବା, ଏଇ ଗେଟ୍ ଭିତରେ ପଶିକି ଯିବା। ଭାଇ, ଏଇଟା ପୁରା ମାନେ ଆଉ କେହି ଆକ୍ରମଣ କଲେ ଭିତରକୁ ପଶି ପାରିବେନି। ଓକେ, thank you ଭାଇ। ବର୍ଷା ହେଉଛି ରେ ଭାଇ। ଦେଖ ଭାଇ, ଇନ୍ଦ୍ରଧନୁ ଦେଖ ଭାଇ, ସେପଟେ ମସ୍ତ ଇନ୍ଦ୍ରଧନୁଟା ଦେଖାଯାଉଛି। ସିଟ୍ ବି ମିଳିଗଲା ମୋତେ, ସିଟ୍ରେ ବସିଯିବା ଆମେ। ଦେଖ, ବସ୍ ଚାଲିବା ଷ୍ଟାର୍ଟ ହେଇଗଲା। YouTube blog, YouTube blog ନା ଭାଇ। କ'ଣ ଗାଡ଼ି ବନ୍ଦ ହେଇଗଲା କହୁଛନ୍ତି, ସବୁ ଓହ୍ଲେଇ ପଡ଼ୁଛନ୍ତି। ଆମେ ପହଞ୍ଚିନେ, ଆହୁରି 10 କିଲୋମିଟର ପାଖାପାଖି ଅଛି। क्या मतलब गाड़ी स्टार्ट नहीं हो रहा था ना?
कौन सी?
ये वाला क्या?
अपना पंक्चर हो गया।
पंक्चर हो गया। ଫସିଗଲି ଭାଇ, ଆଜି ପୁରା ଫସିଗଲି ରାତି ବେଳଟାରେ। Hey guys, very good afternoon from Pune. Welcome back to my new vlog. ଆଉ ମୁଁ ନା ଏବେ ଯାଉଛି ପୁନେ ସିଟି। ମୁଁ ଯେଉଁ ଏରିଆରେ ରହୁଛି, ସେ ଏରିଆରୁ ପୁନେ ସିଟିକି ଯିବା ପାଇଁ ନା 22 କିଲୋମିଟର ପାଖାପାଖି ଲାଗିବ। ଦେଖ, ଏଇ ଛକରେ ମୁଁ ଅଛି ଏବେ। ଏଇଟା ଆକ୍ଚୁଆଲି ଏ ଯେଉଁ ଏରିଆ ନା ଚାରୋଲି କହନ୍ତି, ଚାରୋଲି ଫାଟା। ଫାଟା ମାନେ ଛକ। ସେ ଆଗରେ ବସ୍ ଷ୍ଟପ୍ ଅଛି, ଆଉ ସେ ବସ୍ ଷ୍ଟପ୍କୁ ଯିବି, ସେଇଠୁ ବସ୍ ନେଇକିନା ମୁଁ ପୁନେର ମେନ୍ ସିଟିକୁ ଯିବି। ଆଉ ଏଇପଟେ ବସ୍ ନେଇକି ସିଧା ଏଇପଟେ ଯିବା। ଆକ୍ଚୁଆଲି ଶନିବାର ବାଡ଼ା ମୁଁ ଯିବି, ଯେଉଁ ବାଜିରାଓ ମସ୍ତାନୀ ମୁଭି ଦେଖିଥିବ, ଗୋଟେ ହିନ୍ଦୀ ଫିଲ୍ମ ଆସିଥିଲା, ସେଥିରେ ଶନିବାର ବାଡ଼ା ନାଁ ୟୁଜ୍ ହେଇଛି, ତ ସେ ଏରିଆକୁ ମୁଁ ଯିବି। ତ ଲୋକ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଚାଲିଛନ୍ତି। ଆଉ ଏପଟ ଲାଇନ୍ରେ ନା ଫ୍ରିକ୍ୱେଣ୍ଟଲି ବସ୍ ଆସିବା ଟିକେ ମାନେ ମିଳିବା ଟିକେ କଷ୍ଟ, ଫ୍ରିକ୍ୱେଣ୍ଟଲି ମିଳିବନି। ତ ମୋତେ ଏଇଠି ଅପେକ୍ଷା କରିବାକୁ ପଡ଼ିବ ବସ୍ ପାଇଁ, ତାପରେ ବସ୍ ଆସିଲା ପରେ ଯିବି। ଆଉ ଏଇପଟେ ବସ୍ ଆସିବ, ଏଇଠି ଲେଖା ହେଇଛି। ମୁଁ ଯିବି ସେ ମନପା ନା 119 ନମ୍ବର ବସ୍ରେ ହିଁ ଯିବି। ସେ ବସ୍ କେତେ ସମୟ ଭିତରେ ଆସୁଛି ଦେଖାଯିବ। ଆଉ ଶନିବାର ବାଡ଼ା ଯେଉଁ ନା, ସେଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍। 1732 ମସିହାରେ ସେଇଟା ତିଆରି ହେଇଥିଲା, ଆଉ ପେଶୱା ଯେଉଁ ବାଜିରାଓ ଥିଲେ, ସିଏ ତିଆରି କରିଥିଲେ। ଯିବା, ବସ୍ ଆସିବ ଏପଟୁ, ଆସିନାହିଁ ଏତେ ପର୍ଯ୍ୟନ୍ତ, ୱେଟ୍ କରିବା। ଆଉ ଭାଇ, ବସ୍ରେ ଏବେ ପହଞ୍ଚିଗଲି। ବସ୍ରେ ସିଟ୍ ବି ମିଳିଗଲା ମୋତେ, ସିଟ୍ରେ ବସିଯିବା ଆମେ। ଦେଖ, ବସ୍ ଚାଲିବା ଷ୍ଟାର୍ଟ ହେଇଗଲା। YouTube blog, YouTube blog ना। हाँ। मैं उड़ीसा से हूँ, ये पुणे पूरा दिखा रहा हूँ मैं। ତ ମୋତେ ପଚାରିଲେ କାହିଁକି ଭିଡ଼ିଓ ରେକର୍ଡ଼ କରୁଛ, ମୁଁ କହିଲି ମୁଁ ବ୍ଲଗ୍ ବନଉଛି। ଆଉ ବସ୍ ଆକ୍ଚୁଆଲି ଦେଖ, ଏପଟେ ଯିବା ଆମେ। ଏଠି ଆଉ ଗୋଟେ ଷ୍ଟେସନ୍ ଆସିକି ପହଞ୍ଚିଗଲା। ଆଉ ବସିଛି, ସିଟ୍ ତ ପାଇଗଲି ଭଲସେ। ଏବେ ସିଟ୍ରେ ବସିକି ଯିବା। କେତେ ପାଖାପାଖି ଲାଗିବ? ଘଣ୍ଟେ ଲାଗିବ। 22 କିଲୋମିଟର ଯିବା ପାଇଁ ଘଣ୍ଟେ ଲାଗିବ। ଆଉ ଇଏ ହେଲା ଗଭର୍ଣ୍ଣମେଣ୍ଟ ବସ୍। ଗଭର୍ଣ୍ଣମେଣ୍ଟ ବସ୍ ପ୍ରାୟତଃ ମୁଁ ଆସିବା ପର ପାଖରୁ ଏସି ବସ୍ ପାଇନାହିଁ, ମାନେ ୱିଦାଉଟ୍ ଏସି ବସ୍ ଏମିତି ଗଭର୍ଣ୍ଣମେଣ୍ଟର, ଯେମିତି ଭୁବନେଶ୍ୱରରେ ଆମର ଏସି ବସ୍ ବି ଥାଏ ନା, ଏପଟେ ବି ଥିବ, କିନ୍ତୁ ମୁଁ କେବେ ବି ଏ ଲାଇନ୍ରେ ଦେଖିନାହିଁ।
बोला इकडे।
ମନପା।
किती? एक?
ଏକ।
25 रुपये नाही सुट्टे?
नहीं है।
5 रुपये।
7 रुपये।
5, 5।
हाँ, है, 5 रुपये है। 35 रुपीज़ ना?
21।
ओ सॉरी, 21, 25। Thank you. ତ ଟିକେଟ୍ କାଟିଦେଲେ ଭାଇ, 25 ଟଙ୍କା ପଡ଼ିଲା। ଆଉ ଏବେ ଆମେ ବସ୍ରେ ବସିଛେ, ପୁରା ଫୁଲ୍ ଅଛି। ଯେଉଁପଟେ ଲେଡ଼ିଜ୍ ବି ଯିବେ ନା, ସେପଟେ ଲେଖି ଦିଆହେଇଛି, ମାନେ ସରି, ଲେଡ଼ିଜ୍ ଯେଉଁମାନେ ବସିବେ ନା, ସେପଟେ ଲେଖି ଦିଆହେଇଛି ସେ ସିଟ୍ରେ ଲେଡ଼ିଜ୍ ବସିବେ। ଆଉ ପ୍ରାୟତଃ ଦେଖିବ ଏଠି ସେ ସିଟ୍ରେ କେହି ବି ବସିବେନି। तो भैया पूछ रहे हैं क्या चैनल नाम है, ତାଙ୍କୁ ଚ୍ୟାନେଲ୍ ନାଁ ଲେଖିବାକୁ ପଡ଼ିବ, PINTU। Thank you. क्या नाम है आपका?
सचिन, सचिन।
सचिन, आप इधर से ही हो? ओके। मतलब किधर घूमने के लिए जा रहे हो कि मतलब ऐसे?
नहीं, शिवाजी नगर में रहता हूँ।
और आप रहते हो उधर और इधर कुछ काम में आए थे?
हाँ, आनंद में भाई रहता मेरा।
ओके।
उसके पास आया था।
ओके। तो पुणे में क्या घूमने के लिए अच्छा अच्छा जगह है ना?
हाँ, बहुत जगह है।
बहुत जगह है ना। तो मैं आज जा रहा हूँ शनिवार वाड़ा। वो क्या रात में लाइटनिंग कुछ शो होता है क्या, ऐसा कुछ पता है?
अभी मालूम नहीं।
ओके।
पिछली बार होता था।
हाँ।
अभी मालूम नहीं मेरे को, आइडिया नहीं कुछ।
ओके, देखता हूँ क्या होता है। प्लान वही है आज ब्लॉग का कि वो बनाएंगे।
बहुत जगह है घूमने के लिए।
बहुत जगह है ना, एक दिन में पॉसिबल नहीं है सब ये करना।
नहीं नहीं।
ତ ଏବେ ଭାଇ ପୁରା ମୋତେ କହିଲେ ମୋବାଇଲ ଦେଇକିନା କ'ଣ ଚ୍ୟାନେଲ୍ ନା, ମୁଁ କହିଲି ସବସ୍କ୍ରାଇବ୍ କଲେ ଆଉ ଭଲ ଲାଗିଲା। ଆଉ ଏମିତି ବ୍ଲଗ୍ ବନେଇବାକୁ ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ, ମୋତେ ଭଲ ଲାଗେ ଏମିତି ରାଣ୍ଡମଲି ଯାଉଥିବ, କିଏ ଦେଖା ହେଇଯିବ, କେମିତି କଥା ହବ, ମାନେ ସ୍ପଣ୍ଟାନିୟସ୍ ଆକ୍ଟିଭିଟି ବ୍ଲଗ୍ରେ ମଜା ଆସିବ। ଆଉ ମୁଁ କ'ଣ ମାନେ ଏଇଟା ହିଁ ବହୁତ ଏକ୍ସାଇଟିଂ ଲାଗେ ବନେଇବା ପାଇଁ ବ୍ଲଗ୍ ନା। ଦେଖ ଫାଙ୍କା ଅଛି, କିନ୍ତୁ ବେଳେବେଳେ ବସ୍ ବହୁତ ଭିଡ଼ ଥାଏ। ଠିକ୍ ଅଛି, ମୁଁ ଯାଇକି ଷ୍ଟେସନରେ ପହଞ୍ଚିକି ପୁଣି କଥା ହେବି। ଭାଇ ବସ୍ ଚାଲିଛି, ଆଉ କିଛି ସମୟ ପରେ ଆମେ ଷ୍ଟେସନ ପହଞ୍ଚିବା। ଦେଖ ଏଇଟା ଫ୍ଲାଏ ଉପରେ ଯାଉଛେ ଆମେ, ବ୍ରିଜ୍ ଉପରେ। ମାଉସୀ ଖାଲି ରାଗି ଯାଉଛନ୍ତି, ଆଉ କିନ୍ତୁ ମାଉସୀ ରାଗିଲେ କ'ଣ ହବ, ବ୍ଲଗ୍ ତ ବନି ବସିବ। ମଝିରେ ମଝିରେ ବୁଲିକି ମାଉସୀ ଦେଖୁଛନ୍ତି କ'ଣ ଭିଡ଼ିଓ ବନଉଛି କି ନାହିଁ। ଭାଇ ପୁରା ଚେକ୍ କରୁଛନ୍ତି ପୁରା। ଦେଖ ଏପଟେ ସାଇଡ଼ର ରୋଡ଼ କେମିତି ନା, କୋଉ ହସ୍ପିଟାଲ ବୋଧେ ଗୋଟେ, ସଞ୍ଚେତି ଆଡଭାନ୍ସ ଅର୍ଥୋ କେୟାର ହସ୍ପିଟାଲ। ମାଉସୀ ପଳେଇଗଲେ ଆଗରୁ ଓହ୍ଲେଇକି ମୋ ଆଗରୁ। ଭାଇ ପୁନେ ଗୋଟେ ନା ଡିଷ୍ଟ୍ରିକ୍ଟ, ଯେମିତି ମହାରାଷ୍ଟ୍ରର ବହୁତ ଗୁଡ଼ା ସବୁ ଡିଷ୍ଟ୍ରିକ୍ଟ ଅଛି, ତା ଭିତରୁ ପୁନେ ଗୋଟେ ଡିଷ୍ଟ୍ରିକ୍ଟ। ଆଉ ପୁନେ ଡିଷ୍ଟ୍ରିକ୍ଟ ଯେଉଁ ସେଥିରେ ଯେଉଁ ଡିଭିଜନ ଅଛି କି ବ୍ଲକ୍ ଅଛି, ତ ସେ ଟାଇପ୍ର ଯେଉଁ ଏରିଆରେ ମୁଁ ରହୁଛି, ମାନେ ଏଠୁ 22 କିଲୋମିଟର ଦୂର ମୋ ଏରିଆ। ଏଇଟା କ'ଣ COEP technological university. ଭାଇ ବସ୍ ଷ୍ଟାଣ୍ଡ ପହଞ୍ଚିଗଲା ନା କ'ଣ, ନା ଆଗକୁ ଯିବାକୁ ପଡ଼ିବ? ମନପା ବସ୍ ଷ୍ଟପ୍ ନା? ଭାଇ ଫାଇନାଲି ବସ୍ ଷ୍ଟପ୍ରେ ପହଞ୍ଚିଗଲି। ବସ୍ ମୋତେ ସେଠି ଛାଡ଼ିଦେଲା, ମୁଁ ଏବେ ଓହ୍ଲେଇକି ଚାଲି ଚାଲି ଯାଉଛି। ଆରେ ବ୍ଲାକ୍ କ'ଣ ପାଇଁ ଏତେ ଦେଖାଯାଉଛି ଭାଇ? ସ୍କ୍ରିନ୍ଟା ବ୍ଲାକ୍ ଦେଖାଯାଉଛି ନା। ଏବେ ଚାଲି ଚାଲି ଆଗକୁ ଯିବି, ସେ ଆଗରୁ ପାଖକୁ ଅଛି ମୋତେ ଲାଗୁଛି। ଯଦି ପାଖ ହେଲା ବହୁତ ଏମିତି ଚାଲିକି ପଳେଇବି, ଯଦି ଟିକେ ଦୂର ଲାଗିଲା କି ଅଟୋରେ ବସିକି ଯିବି। ଆଉ ଏପଟେ ଯିବ ଭାଇ, ଏ ପଛପଟେ ବସ୍ ଷ୍ଟପ୍ ଥିଲା, ସେପଟେ ଓହ୍ଲେଇକି ମୁଁ ଏଇ ଆଗପଟେ ଏମିତି ଚାଲିକି ଯାଉଛି। ଆଉ ଏଇ ଆଗକୁ ଗଲେ ଏଠି 500 ମିଟର ପରେ ଦେଖେଇବ ଶନିବାର ୱାଡ଼ା, ତ ସେଇଠିକି ମୁଁ ଯାଉଛି। ଆଉ ଏ ପାଖରେ ଦେଖ ଏଇଟା ଗୋଟେ କ'ଣ ଗୋଟେ ପୋଲଟେ ବୋଧେ ଅଛି। ଏପଟେ ଏମିତି ଗଲେ ଆଗକୁ ପଡ଼ିବ 500 ମିଟର ପରେ। ଆଉ ଆକ୍ଚୁଆଲି 5:30ରେ କ୍ଲୋଜ୍ ହେଇଯିବ କହୁଛନ୍ତି, ଆକ୍ଚୁଆଲି ନେଟ୍ରେ ଦେଖେଇଲା ଯେ 5:30ରେ କ୍ଲୋଜ୍ ହେଇଯିବ। ଭାଇ ଆଜି ତ କ୍ଲାଉଡ଼ି ପୁରା ଅଛି, କେତେବେଳେ ବର୍ଷା ହେବ ବି ଜଣା ନାହିଁ, ମାନେ ପୁରା ବର୍ଷା ଘୋଟେଇକି ପୁରା ଅଛି। ଭାଇ ଦେଖ ଏପଟ ଏରିଆରେ ନା ବହୁତ ସବୁ ପୁରୁଣା ପୁରୁଣା ମନ୍ଦିର ପଛପଟେ ଦେଖିଲି ଥିଲା। ଏ ଆଗରେ ବୋଧେ ଏଇଟା ଶନିବାର ବାଡ଼ା, ସେ ଆଗ ପଟେ ତାର ଗେଟ୍ ଅଛି ବୋଧେ ସାମ୍ନା। ଭାଇ ଶନିବାର ବାଡ଼ା ये सीधा, ओ भाई यही सामने, ଭାଇ ଏ ସାମ୍ନାରେ ଅଛି ଦେଖ ଶନିବାର ବାଡ଼ା। ଆମେ କ୍ରସ୍ କରିକି ଯିବା ଏଇ ଟ୍ରାଫିକ୍ କି, ଟ୍ରାଫିକ୍ ତ ଅଛି ଏଠି ଛିଡ଼ା ହେଇଛି ଦେଖିବା। ହଁ ଏଇ ଆଗରେ ତ ଏଇ ଶନିବାର ବାଡ଼ା, ହିଷ୍ଟୋରିକାଲ ପ୍ଲେସ୍। ଭାଇ ଗାଡ଼ି ଆସିଲା, ସବୁ ପାର ହେଉଛନ୍ତି, ପାର ହେଇଯିବା ଏଇ ସମୟରେ। ଏ ଶନିବାର ବାଡ଼ା ଏବେ ତ ବନ୍ଦ ହେଇଯିବ ନା କ'ଣ? କାର୍ ବାର୍ ପାର୍କିଂ କରିଛନ୍ତି। ଦେଖ ପୁରା ପୁରୁଣା କେମିତି କେବେଠୁ 1732 ମସିହାରେ ତିଆରି ହେଇଥିଲା। ମୁଁ ଟିକେ ଲେଟ୍ ବାହାରିଲି ଆଉ ପହଞ୍ଚିବା ଲେଟ୍ ହେଇଗଲା। ଏବେ ଆଉ ଅଧଘଣ୍ଟେ ପାଖରେ ଅଛି, ଜଣା ନାହିଁ ଏଣ୍ଟ୍ରି କରାଇବେ କି ନାହିଁ। ସେ ଆଗରେ ଏଣ୍ଟ୍ରି ପଏଣ୍ଟ ବୋଧେ। ଓହୋ, ସେ ଭିତରକୁ ଯିବା ପାଇଁ ଅଛି, ସେ ଆଗ ପଟେ ଯିବା। ଏବେ ଏଇ ଗେଟ୍ ଅଛି, ଏଠି ଟିକେଟ୍ କାଟିବାକୁ ପଡ଼ିବ ବୋଧେ କେଉଁଠି। ଏଇ ପଛପଟେ ମୋ ଦେଖିପାରୁଥିବ ଶନିବାର ବାଡ଼ା, ବହୁତ ହିଷ୍ଟୋରିକାଲ ମାନେ ପୁରୁଣା ପ୍ଲେସ୍। ଆଉ ଏ ଭିତରକୁ ଯିବା, 5:30 ଅଲରେଡ଼ି ହେଇଗଲାଣି, ମାନେ ଆଉ ପାଖାପାଖି 20 ମିନିଟ୍ ପାଖାପାଖି ଅଛି। ଟିକେଟ୍ କରିକି ଯିବାକୁ ପଡ଼ିବ ଲାଗୁଛି। ଟିକେଟ୍ करना पड़ेगा क्या? कहाँ पे, किस में जाके स्कैन करना पड़ेगा?
फोन पे, गूगल पे से।
अभी बंद हो जाएगा 15 मिनट में।
5:30 बजे बंद हो जाएगा।
ଅନଲାଇନ୍ ସ୍କାନ୍ କରାଗଲା।
फोन पे, गूगल पे का UPI number डालो, मोबाइल नंबर @YBL वगैरह रहता है ना वो।
ଆରେ ଭାଇ ଇଣ୍ଡିଆ ହୋମେଷ୍ଟିକ୍ ଆଡଲ୍ଟ
अच्छा, मोबाइल नंबर डाल।
मोबाइल नंबर डाल के @YBL वगैरह कुछ तो ऐसा रहता है ना।
01 ଏମିତି
फोन पे, गूगल पे पेज निकालो, उसके ऊपर देख लो और वो डालो।
ସୌମ୍ୟ ରଞ୍ଜନ। ଦେଖ ନା ଏଜ୍, ମାନେ ଏଥିରେ ସବୁ ଫିଲ୍ କରିବାକୁ ପଡ଼ିବ। ନା, ଏଜ୍, ଇମେଲ୍ ID feel କରିକି ପଇସା ବୋଧେ ପେ କରିକି ଯିବା। ଆଉ ଜଲ୍ଦି ପେ କରିଦେଉଛ, କାହିଁକିନା ବନ୍ଦ ହେଇଯିବ 15 ମିନିଟ୍ରେ। ଏ ପଇସା ଦେବା ଚକ୍କରରେ ତ ଲେଟ୍ ହେଇଯିବ, କ୍ଲୋଜ୍ ହେଇଯିବ ମୋତେ ଲାଗୁଛି। ଯେତେ ଜଲ୍ଦି ହେବ ପଇସା ପେ କରିଦେବା। ଏଇ ଆସିଗଲା ଏବେ ପଇସା ପେ କରିବା ପାଇଁ, 20 ଟଙ୍କା 38 ପଇସା। हो गया ना?
प्रोसेस में।
नहीं नहीं, हो गया, पैसा हो गया, कट गया।
जाओ।
हाँ, ଓକେ, thank you.
ଭାଇ, ହେଇଗଲା ଟିକେଟ୍ ଫାଇନାଲି। ଦେଖ ଏ କେତେ ବଡ଼ ଗେଟ୍ ରେ ଭାଇ, ପୁରା ବହୁତ ବଡ଼ ଗେଟ୍। ଦେଖ, ଏଇଠି ଲେଖା ହେଇଛି 9ଟାରୁ 5:30 ପର୍ଯ୍ୟନ୍ତ ଏଣ୍ଟ୍ରି। ଆଉ ଜମା 15-20 ମିନିଟ୍ ଅଛି, ଆଗକୁ ଯିବା, ଏଇ ଗେଟ୍ ଭିତରେ ପଶିକି ଯିବା। ଭାଇ, ଏଇଟା ପୁରା ମାନେ ଆଉ କେହି ଆକ୍ରମଣ କଲେ ଭିତରକୁ ପଶି ପାରିବେନି। ଦେଖ, ଏମିତି ତିଆରି ହେଇଛି।
आगे आ जाओ सर।
ଓକେ।
चलो।
Okay, thank you. ଭାଇ, ପଶିଗଲେ। ଏଇ ଦେଖ ଭାଇ, 1732 ମସିହାରେ ଇଏ ତିଆରି ହେଇଥିଲା। ଆଉ 1732, ଭାଇ, ବର୍ଷା ହେଲା ରେ, ବର୍ଷା ହେଲା ରେ। ଦେଖ, ମାନେ ଏଇଟା ଗୋଟେ ଫୋର୍ଟ ଟାଇପ୍ର। ବାହାରୁ କେହି ଯଦି ଶତ୍ରୁ ଆକ୍ରମଣ କରିବେ ନା, ମାନେ ପଶି ପାରିବେନି, ଏତେ ଉଞ୍ଚାରେ ତିଆରି ହେଇଛି। ମାନେ ଏରିଆରେ ପୁରା ତିଆରି ହେଇଥିଲା। ଭାଇ, ବର୍ଷାରେ ଭାଇ, ବର୍ଷା ହେଉଛି ରେ ଭାଇ। ଦେଖ ଭାଇ, ଇନ୍ଦ୍ରଧନୁ ଦେଖ ଭାଇ, ସେପଟେ ମସ୍ତ ଇନ୍ଦ୍ରଧନୁଟା ଦେଖାଯାଉଛି ନା। ଭାଇ, ବର୍ଷାରେ ଉଦା ହେଇଗଲିଣି ମୁଁ, ଆଉ ଜ୍ୱର ହେଇଯିବ ମୋତେ ଲାଗୁଛି। ଏ ଦେଖ, ଏଇ ଉପରୁ କେମିତି ଯିବା ମୁଁ ଭାବୁଛି। ସେ ଉପରେ ଯେଉଁ ତିଆରି ହେଇଛି ନା, ମାନେ କାଠରେ ଉଡ଼୍ରେ ତିଆରି ହେଇଛି, କିନ୍ତୁ ସେ ଭିତରକୁ ଯିବା ପାଇଁ କେମିତି ଯିବାକୁ ପଡ଼ିବ? ସେଇପଟେ ହିଁ ଦେଇକି ଯିବାକୁ ପଡ଼ିବ ମୋତେ ଲାଗୁଛି। ସେଇ ଭିତରକୁ ଗଲେ ହିଁ ମୁଁ ଭଲସେ ଦେଖେଇ ପାରିବି ଏରିଆଟା କେମିତି ଦେଖାହେଉଛି। ଫଟୋ ଉଠେଇଲେଣି ଭାଇ। ଦେଖ, ସିଢ଼ି ଏମିତି ପଡ଼ିଛି ଭାଇ, ଇଏ ପଥରର ପୁରା ସିଢ଼ି ଗୁଡ଼ା ଆସୁଛନ୍ତି ଭାଇ। ଏଇପଟେ ଯିବା। ଉଦା ହେଇଗଲି ଟିକେ ଟିକେ, ସ୍ଲାଇଟଲି ବର୍ଷାରେ ଉଦା ହେଇଗଲି। କ୍ୟାମେରାଟା ପୋଛିଦେବା। ଭାଇ, ଦେଖ କେମିତି ତିଆରି ହେଇଛି ମ ପୁରା। ଇଏ ବହୁତ ପୁରୁଣା ପଥର ୟୁଜ୍ ହେଇଛି ଜଣାପଡ଼ୁଛି। ଦେଖ, ବହୁତ ପୁରୁଣା ପଥର। ଆଉ ଇଏ ଯେଉଁ ହେଇଛି ନା, ଏଇଟା ନା କାଠର ତିଆରି ହେଇଛି। ଆଉ କେତେ ବଡ଼ ବଡ଼ ସ୍କ୍ରୁ ଲାଗିଛି ଦେଖ ଭାଇ। ସ୍କ୍ରୁ ତ ହଲୁଛି, ସ୍କ୍ରୁ ଲାଗିକି ଏମିତି ଅଛି। ମାନେ 1732 ମସିହାରେ ଏଇଟା ତିଆରି ହେଇଥିଲା ଭାଇ। ଏଇଟା ପୁରା କାଠରେ। ଭଲସେ ଦେଖ ଭାଇ, କେତେ ପୁରୁଣା ଜାଗା, ପୁରା ମଜା ଆସିଗଲା ପୁରା ଦେଖିକି। ଦେଖ, ଏଇପଟେ ବି ଦେଖ, ମସ୍ତ ଦେଖାଯାଉଛି ନା? ହଁ, ଏପଟୁ ପୁରା କେତେ ଉଞ୍ଚା ଉଞ୍ଚା ଦେଖ। ଏଇଟା ବାହାର ପଟ ଗେଟ୍ଟା, ସେ ବାହାର ପଟୁ ଆମେ ଏଣ୍ଟ୍ରି କରିଥିଲେ ନା। ଏଇଟା ଫୋର୍ଟ ଟାଇପ୍ର ଦେଖାହେଉଛି। ମାନେ ବାହାରୁ କେହି ଯୁଦ୍ଧ କରିକି ଯଦି ଆକ୍ରମଣ କରିବେ ନା, ଏଇ ଗେଟ୍ ଯେଉଁ ସାମ୍ନାରେ ଥିଲା ସେଇଠି ଫାଷ୍ଟ ଅଟକ ହେବେ ସେମାନେ। ତ ଏ ଟାଇପ୍ର ଦେଖିବାକୁ। 1732 ମସିହାରେ ଏଇଟା ତିଆରି କରିଥିଲେ ପେଶୱା ଯେଉଁ ଥିଲେ ନା, ପେଶୱା ବାଜିରାଓ I, ସିଏ ତିଆରି କରିଥିଲେ। ତ ମରାଠା ଏମ୍ପାୟାର ଯେତେବେଳେ ଥିଲା ନା, ସେତେବେଳେ ଏଇଟା ହେଉଛି ତିଆରି ହେଇଥିଲା। ଆଉ ସେମାନେ ରାଜ କରିଥିଲେ 1818 ପର୍ଯ୍ୟନ୍ତ। 1818 ପରେ ମାନେ ଏଠି ଗୋଟେ ନିଆଁ ଲାଗିଥିଲା, ମାନେ ବହୁତ ବହୁତ ପ୍ରବଳ ବଡ଼ରେ ମାନେ ନିଆଁ ଲାଗିଥିଲା। ସେଇଟା ଲାଗିଥିଲା 1828ରେ ହେଇକି ଏ ଯେଉଁ ପୁରା ଏରିଆ ତିଆରି ହେଇନଥିଲା ନା, ଏ ପୁରା ମାନେ ଧ୍ୱଂସ ହେଇଯାଇଛି କହିବାକୁ ଗଲେ। ଖାଲି ଏଇଟା ଗୋଟେ ମେନ୍ ଗେଟ୍ଟା ଏମିତି ତିଆରି ହେଇଛି। ଆଉ ଦେଖ, ମାନେ ଏଇଟା କେମିତି ପୁରା କାଠରେ ତିଆରି ହେଇଛି ରେ ଭାଇ। ଉପରେ ମାନେ ତଳେ ପଥର, ଇଏ ପୁରା କାଠ, କାଠରେ ପିଲର ହେଇକି ପୁରା ଉପରେ ଛାତ ପଡ଼ିଛି, ପୁରା କାଠରେ ଇଏ। ଆଉ ଏଇଭଳିଆ ପୁରା ମାନେ ଏରିଆରେ ହିଁ ବଡ଼ ବଡ଼ ବିଲ୍ଡିଂ ଥିଲା, କିନ୍ତୁ ଦେଖ ଏସବୁ ମାନେ ନିଆଁ ଲାଗିଲା ପରେ ପୁରା ସବୁ ନଷ୍ଟ ହେଇଯାଇଛି। ଖାଲି ଜଷ୍ଟ କେମିତି ମେମୋରି ପାଇଁ ତାକୁ ପ୍ରିଜର୍ଭ କରିକି ରଖିଛନ୍ତି। ଆଉ ସେଗୁଡ଼ା ସବୁ ପୁରା ଏଇଟା ପୁରା ଏରିଆରେ ପୁରା ଗୋଟେ ବଙ୍ଗଲା ଟାଇପ୍ର ଥିବ ବୋଧେ। ଆଉ ଦେଖ, ଏଇପଟେ ଆମେ ଯିବା, ସେପଟେ ଆଗେ ଦେଖିବା କ'ଣ ଅଛି। ଫଟୋ ଉଠାଉଛନ୍ତି ଭାଇ। ଏପଟେ ବାହାରକୁ ଯିବା ପାଇଁ ଅଛି। ଦେଖ, ଏପଟେ ସେ ଏଣ୍ଟ୍ରି ଆମେ ସେଇପଟେ କରିଥିଲେ ନା, ସେଇପଟକୁ ଟିକେ ଯିବା ବୁଲିବାକୁ ତଳକୁ। ଦେଖ, ପୁରା ଫଟୋ ଉଠାଉଛନ୍ତି ଏମାନେ, ବାହାରୁ ଆସିଛନ୍ତି ବୋଧେ ମୋ ଭଳିଆ। ଇଏ ତ କିଛି କିଛି ହିଷ୍ଟ୍ରି ଥିଲା କହିଦେଲି। ଅନ୍ଧାର ବୋଧେ ଦେଖାହେଉଛି ମୋ ଭିଡ଼ିଓ, ଯାହା ଫିଲ୍ ହେଉଛି, କାହିଁକିନା ଲାଇଟ୍ ସର୍ଟ ହେଇଗଲାଣି ନା। ଏବେ ତଳକୁ ପଳେଇବା, ତଳେ ଯାଇକି ତଳେ ମୁଁ ଦେଖେଇବି। ଦେଖ କେମିତି ଷ୍ଟେପ୍ ସବୁ ବଡ଼ ବଡ଼ ଷ୍ଟେପ୍ ହେଇଛି। ସେପଟେ କ'ଣ ଅଛି? ଏପଟେ ବି ବଢ଼ିଆ ରକମ ଭାଇ, ଏପଟେ ବି ତ ବଢ଼ିଆ ଗୋଟେ ଲୁକ୍ସ ଅଛି, ଏପଟେ ବି ଭଲ ଲାଗୁଛି। ହଁ, ଦେଖ ପୁରା ପଥର କେତେ ପୁରୁଣା ଇଏ ସବୁ। ତ ପୁନେ ନା ହିଷ୍ଟ୍ରି ଦୃଷ୍ଟିରୁ ବହୁତ ମାନେ ମାଇନେ ରଖେ। ପୁନେ ଏମିତି ଜାଗା କି ବହୁତ ପୁରୁଣା ବେଳୁ ହିଁ ପୁନେରେ ଏ ଜାଗା ସବୁ ଅଛି। ତ ମାନେ ଏଇଟା ଗୋଟେ ଫୋର୍ଟ ଟାଇପ୍ର। ତ ଏସବୁ ତ ଦେଖିଦେଲେ, ଟିକେ ବାହାରେ ଯାଇକି ବୁଲିକି ଦେଖିଦେବା, ସେ ଭିତର ପଟେ ଦେଖିକି ଯିବା। ଆଉ ପୁରା ପଥରରେ ତିଆରି ହେଇଛି। ଆଉ ସେ ଉପରେ ଦେଖ, ସେ ଟାଇମ୍ରେ ଏମିତି ବନା ହେଇଥିଲା 1732 ମସିହାରେ। कहाँ से हो? हाँ, कहाँ से हो आप? चिखली, चिखली से हो? घूमने के लिए आए हो? एक कितना दूर है इधर से चिखली?
चिखली इधर से 60 किलोमीटर।
60 किलोमीटर।
हाँ।
फिर आज जाओगे उतना दूर?
हाँ।
कैसे, बस पकड़ के और बाइक से?
बाइक।
बाइक से, हाँ।
कितना टाइम लगेगा 60 किलोमीटर को?
60 किलोमीटर 2 घंटा।
ओके।
हाँ।
तो ऐसे घूमने के कितने बार आए हो या पहले बार?
नहीं, पहली बार आए।
पहले बार।
इधर आते हैं पर इधर पहली बार आए।
ओके, आपका नाम क्या है?
वैभव।
हाँ, वैभव। और आपका?
रोहित।
रोहित।
रोहित, हाँ।
और आपका?
समाधान।
ओके, आप सब पढ़ते हो?
हाँ।
ठीक है।
आप कहाँ से?
जॉब, क्या जॉब करते हो? क्या जॉब करते हो?
महिंद्रा में जॉब।
महिंद्रा में। Okay, nice. Okay, YouTube blog करता हूँ। हाँ।
कौन सा?
यहाँ पिंटू देसी ब्लॉग है, तो मैं ये छोड़ूंगा, कल छोड़ूंगा इसको।
हाँ, ठीक है, ठीक है।
देखते हैं।
आप शेयर करना फ्रेंड से।
हाँ। पक्का।
ओके।
हमारा डाल दो, हम शेयर करेंगे।
हाँ, फर्स्ट नहीं, वी वी, हाँ, सेम आ गया ये वाला।
हाँ।
Thank you. Hello, thank you भाई, thank you, thank you, thank you. Okay, bye. ସେ ସାମ୍ନାକୁ ଯାଇକି ଟିକେ ବୁଲିକି ଦେଖିବା। ଏପଟେ ତ ପୁରା ଭାଙ୍ଗି ଯାଇଥିଲା ଏସବୁ ଜିନିଷ। ଶନିବାର ୱାଡ଼ା ଇନ୍ the 18th century. ଦେଖ, ଏ ତା ବିଷୟରେ ପୁରା ଲେଖା ହେଇଛି, 1720ରୁ 1740। କିନ୍ତୁ ଗୁଗୁଲରେ ଲେଖା ହେଇଛି ଯେ ହଁ, 1730, 18th ସେଞ୍ଚୁରୀରେ ଲେଖା ହେଇଛି ନା। ବାଜିରାଓ I, ମାନେ ସଟରଡେ ଦିନ ଜାନୁଆରୀ 10 1730ରେ ସିଏ ହେଉଛି ମାନେ ଦେଖ ଓପନିଂ ସେରିମନି ହେଇଥିଲା, ମାନେ ପ୍ୟାଲେସଟା ମାନେ ସେଦିନ ଖୋଲା ହେଇଥିଲା, ସେଦିନ ପାଖକୁ ସବୁ ରହିଛନ୍ତି। ଏ ପୁରା ଲେଖା ହେଇଛି ପୁରା 1732ରେ ଦେଖ ତିଆରି ହେଇଥିଲା ଏଇଟା। ଇଏ Archaeological Survey of India, Mumbai Circle, Mumbai board ମରା ହେଇଛି। ତ ଏ ଟାଇପ୍ର ସିଚୁଏସନ୍। ଏଠି ବହୁତ ବଡ଼ ବଡ଼ ବିଲ୍ଡିଂ ଥିଲା ଏ ଟାଇପ୍ର, ଏତେ ଉଚ୍ଚା, ମାନେ ଏଠି ଭାଙ୍ଗିକି ଏତିକି ଅଛି, ଆଉ ଉପରେ ଆହୁରି କେତେ ଉଚ୍ଚା ମେ ବି ଥିବ ଫ୍ୟୁଚର୍, ମାନେ ପୂର୍ବରୁ ପାଷ୍ଟରୁ। ତ ଏସବୁ ଜିନିଷ ତ ପୁରା ଭାଙ୍ଗିକି ଅବସ୍ଥା ନାହିଁ। ତ ଏମିତି ଯିବା ଟିକେ ବୁଲିକି ଦେଖିବା ପାଇଁ। ଆଉ କୁକୁର ବି ଗୋଟେ ଶୋଇଛି। ଏସବୁ ଟୁରିଷ୍ଟ। ତ ଏସବୁ ଜାଗାରେ ପୁରା ଭାଙ୍ଗି ଯାଇଛି। ଏସବୁ ପଥରରେ ତିଆରି ହେଇଛି ନା ଭାଇ, ପୁରା ପଥରରେ। ମାନେ ଇଏ ଜଷ୍ଟ ବେସମେଣ୍ଟ, ତା ଉପରକୁ ଉପରକୁ ଆହୁରି ଥିବ। ଏସବୁ ଲେଖା ହେଇଛି family tree of Peshwas, Bajirao one, ଇଏ ହିଁ ତିଆରି କରିଥିଲେ। ଏସବୁ ତାଙ୍କ ବୋଧେ ଭାଇ, ଭାଇଙ୍କର ପୁଅ, ଏସବୁ ରିଲେସନ୍। ହିଷ୍ଟୋରିକାଲ ପ୍ଲେସ୍କୁ ଆସିଛି, ଭଲ ଲାଗୁଛି ସେଥିପାଇଁ। ଆଉ ଟିକେ ବୁଲିକି ଏମିତି ଏକ୍ସପ୍ଲୋର କରିବା। ଭାଇ, ଯେଉଁ ଲାଇଟ୍ ଶୋ ହେବ ବୋଲି କହୁଥିଲେ ନା, ଲାଇଟ୍ ଶୋ ତ ହେଉନାହିଁ, କାରଣ ଏ ଯେଉଁ ବର୍ଷା ହେଉଛି ନା, ସେଥିପାଇଁ ଏବେ ବନ୍ଦ ଅଛି। କିନ୍ତୁ ସେଇଟା ଆକ୍ଚୁଆଲି ମୁଁ ମାଇଣ୍ଡରେ ରଖିକି ମୁଁ ଆସିଥିଲି, କହିଲି ଆଟଲିଷ୍ଟ କିଛି ଲାଇଟ୍ ଶୋ ହେବ ତ ଦେଖିବାକୁ ଯିବି, ତ କିନ୍ତୁ ବନ୍ଦ ଅଛି। ତ ଏମିତି ବୁଲିକି ଜଷ୍ଟ ଦେଖେଇ ଦେଉଛି, ବୁଲିକି ଫେର ପଳେଇବା। ଆଉ ଭାଇ, କେତେ ବଡ଼ ବଡ଼ ବିଲ୍ଡିଂ ଥିବ। ଏ ଦେଖ, ଏଇଟା ଦେଖିକି ଜଣାପଡ଼ୁଛି ନା ପୁରା ଯେମିତି ଏଇଟା ପୁରା ବେସମେଣ୍ଟଟା ଘରେ ତିଆରି କଲେ ଆମେ ଯେମିତି ବେସମେଣ୍ଟ ତିଆରି କରୁ, ସେ ଟାଇପ୍ର ଏଇଟା ବେସମେଣ୍ଟ। ବେସମେଣ୍ଟରୁ ପୁଣି ଉପରକୁ ଉପରକୁ ସବୁ ଥିଲା, ନିଆଁ ଲାଗିକି ସବୁ ଜଳିଯାଇଛି। ଘର ଯେତେବେଳେ ଥିବ ନା, ସେ ଟାଇମ୍ରେ କେତେ ସୁନ୍ଦର ଦେଖାହେଉଥିବ ଏରିଆ। ଭାଇ, ଠିକ୍ ଅଛି, ବହୁତ ଟାଇମ୍ ହେଇଗଲା ଏଠି ରହିବା, ଏବେ ବାହାରି ଯିବା, ଘରକୁ ପଳେଇବା, ଲେଟ୍ ହେଇଯିବ। କାହିଁକିନା ମୁଁ ଯେଉଁ ଏରିଆରେ ରହୁଛି ନା, ସେ ବସ୍କୁ ଫ୍ରିକ୍ୱେଣ୍ଟଲି ବସ୍ ମିଳେନି, ମାନେ ପୁନେରୁ ତ ଟିକେ ଡିଫିକଲ୍ଟ, କାହିଁକିନା ମୁଁ ଟିକେ ଆଉଟସ୍କର୍ଟ ଏରିଆରେ ରହୁଛି, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ତ ଏବେ ପଳେଇଯିବା, ସେଇପଟୁ ଆମେ ଆସିଥିଲେ, ଏବେ ପଳେଇଯିବା ସେପଟେ। ଓକେ, thank you ଭାଇ। ଏବେ ବାହାରିଗଲେ, ଦେଖ ଗେଟ୍ରୁ ଗେଟ୍ ଦେଇ ଦିଆଗଲା, ଏବେ ବାହାରିକି ସିଧା ପଳେଇବା। ଭାରି ଭୋକ ଲାଗିଲାଣି ବୁଲି ବୁଲି ନା, କ'ଣ ଟିକେ ଖାଇବା। ଲୋକମାନେ ଏବେ ସବୁ ଦେଖିକି ଯାଉଛନ୍ତି, ତ ଆମେ ବି ପଳେଇବା, ବହୁତ ଟାଇମ୍ ହେଇଗଲାଣି, ବୁଲାବୁଲି ବହୁତ ହେଇଗଲା। ମୁଁ ଭାବିଲି ବନ୍ଦ ହେଇଯିବ, କିଛି ଦେଖିପାରିବିନି, କିନ୍ତୁ ଏତେ କିଛି ଦେଖିବାର ନାହିଁ। ବହୁତ ବଡ଼, ମାନେ ଗୋଟେ ବଡ଼ ଘରଟେ, ରେସିଡେନ୍ସି ଯେଉଁଟା ମାନେ ପେଶୱାଜ ମାନଙ୍କର ଥିଲା ନା, ତ ଏଇଟା ହେଉଛି ତାଙ୍କ ରେସିଡେନ୍ସି। କିନ୍ତୁ ଏବେ ତ ମାନେ 1828 ମସିହା ତ ଜଳିକି ପୁରା ନଷ୍ଟ ହେଇଯାଇଥିଲା। ଏବେ ଯାହା ଅଳ୍ପ ଟିକେ ଟିକେ ଅଛି, ସେଇଟା ହିଁ ଦେଖେଇଲି। ତ ଏବେ ପଳେଇଯିବା ସିଧା ଆଗକୁ, ଯାଇକି କିଛି ଖାଇବା। ଭାଇ, ଏବେ ମୁଁ ବାହାରକୁ ବାହାରି ଆସିଲି। ଏ ଦେଖ, ଏ ଫୋର୍ଟ ବାହାରକୁ ବାହାରି ଆସିଲି। ଏବେ ସାଇଡ଼୍ରେ କ'ଣ କିଛି ଖାଇବାକୁ ଥିବ ଭାବୁଛି ଖାଇବି ଏ ପାଖାପାଖି ଏରିଆରେ। ସେପଟେ ଅଛି ନା କ'ଣ ସବୁ ଫୁଡ଼୍ କର୍ଣ୍ଣର ଦେଖାହେଉଛି, ସେପଟେ କିଛି ହେବ ଯଦି ଟ୍ରାଏ କରିବି ଖାଇବା ପାଇଁ, କିନ୍ତୁ କ'ଣ ଅଛି ଖାଇବା ଦେଖିବା। ଏପଟ ଏରିଆଟା ବହୁତ ଭିଡ଼ ରହୁଛି ମୋତେ ଲାଗୁଛି। ଭାଇ, ଟ୍ରାଫିକ୍ ଜମା କମୁନାହିଁ, ଟ୍ରାଫିକ୍ କମୁନି, ଟ୍ରାଫିକ୍ ଦେଖିକି ଯିବାକୁ ପଡ଼ିବ, ଏବେ ପଶି ଯିବାକୁ ପଡ଼ିବ, ନହେଲେ ଟ୍ରାଫିକ୍ ବନ୍ଦ ହେବନି। ତ ଏବେ ହେଉଛି କ'ଣ ଖାଇବା ଭାଇ, ଏପଟେ ସବୁ କ'ଣ ମିଳୁଛି? ଏଠି ତ ଗୁପଚୁପ୍ ଚାଟ୍ ଖାଲି ମିଳୁଛି, ଏପଟେ ଚାହା ମିଳୁଛି, ଆଉ ଏଇ ଟିକେ ଫ୍ରୁଟ୍ ଜୁସ୍ ହେବ ଯଦି ପିଆଯିବ, ଟିକେ ଫ୍ରୁଟ୍ ଜୁସ୍ ଟିକେ ପିଇବା। ଭାଇ, କେତେ ଟଙ୍କା? कितना रुपया है ଭାଇ? ଗୋଟେ ଫ୍ରୁଟ୍ସ ଦୋକାନରେ ପହଞ୍ଚିଲି ଆସିକି, ଫ୍ରୁଟ୍ସ ଟିକେ ପିଆଯିବ କ'ଣ। ଭାଇ, मौसम्बी कितना? मौसम्बी कितना?
सब कुछ 40 रुपये।
सब 40 रुपया। पाइनएप्पल ही दे दो मुझे।
रोज फुल ग्लास किती आहे?
ଭାଇ, ସପୁରୀ ଖାଇବା ଦେଖ।
40। एक में दो करो।
ସବୁ ପ୍ରକାର ଫ୍ରୁଟ୍ ଜୁସ୍ ମିଳୁଛି, ସବୁ 40 ଟଙ୍କା, ଯାହା ବି ଖାଇବ। ଛୋଟ ଦୋକାନଟେ ତ ଟିକେ ଜୁସ୍ ପିଇଦେବା। ଜୁସ୍ ପିଇ ସାରିକି ଦେଖାଯାଉ କ'ଣ କରାଯିବ। ଭାଇ, ଆମ ଜୁସ୍ ତିଆରି ହେଇଯାଇଛି। ଓକେ, thank you ଭାଇ। ଜୁସ୍ ଆସିଯାଇଛି। ଓ, ପୁରା ମଜା ଆସିଗଲା ଭାଇ, ପୁରା ଥକି ଯାଇଥିଲି ପୁରା ଚାଲି ଚାଲି ଭିତରେ। ଠିକ୍ ହେ, ବାଏ ଭାଇ। ଏବେ ଆମେ ଖାଇସାରିଲେ, ଏବେ ଆମେ ଜୁସ୍ ପିଇ ନେଲେ। ଏବେ ମୁଁ ସିଧା ଆଗକୁ ଯାଉଛି। ଗୋଟେ ଲାଲ ମହଲ କହିକି ଗୋଟେ ଏରିଆ ଅଛି, ଯେଉଁଠି ଶିବାଜୀ ମହାରାଜଙ୍କର ନା ପିଲାଦିନ କଟିଛି, ତ ମୁଁ ସେଇଠିକି ଯାଉଛି। ଆକ୍ଚୁଆଲି ଏଇପଟେ ଗଲେ ଆଗକୁ ପଡ଼ିବ ଆଣ୍ଡ ଇଏ ସେପଟେ ସିଧା ଯିବାକୁ ପଡ଼ିବ। ଏ ମ୍ୟାପ୍ ଦେଖିକି ଯାଉଛି। ଏପଟେ ଯାଇକି ସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ସେ ଆଗକୁ। ଅନ୍ଧାର ହେଇଗଲାଣି ଟିକେ ଟିକେ। ତାପରେ ସେଇଠି ଭାବୁଛି ଯଦି ଖୋଲା ଥିବ ସେପଟେ ଦେଖିଦେଇକି ରିଟର୍ନ ହେଇଯିବି। ଆଗରେ ଟ୍ରାଫିକ୍ ଏମିତି। ହ୍ୟାଲୋ। ତ ଆଗକୁ ଯିବି। ଯାଉ, ଏପଟେ କ୍ୟାମେରା ଦେଖିକିନା ରେସ୍ପଣ୍ଡ କରୁଛନ୍ତି ସମସ୍ତେ, ସେଇଟା ଭଲ ଲାଗୁଛି। ମାନେ ଭିଡ଼ିଓ ବନେଇବା ପାଇଁ ଆହୁରି ମଜା ଆସୁଛି ନା, ଏମିତି କନଭରସେସନ୍ କିଏ କଲେ ଟିକେ ବେଟର୍ ଲାଗିବ। ତ ମଜା ଆସୁଛି। ଦେଖିବା, ସେ ଆଗକୁ ଯିବା। ପହଞ୍ଚିଗଲେଣି ପାଖାପାଖି। ଆଉ ଦେଖ, ଏପଟେ ରୋଡ଼ ସବୁ ଏମିତି। ଆଉ ଏପଟ ଏରିଆ ବି ବହୁତ ପୁରୁଣା ନା, ତାର ଷ୍ଟ୍ରକ୍ଚରରୁ ଦେଖାଯାଉଛି ଯେ ମାନେ ବହୁତ ପୁରୁଣାରୁ ଏସବୁ ବିଲ୍ଡିଂ ସବୁ ତିଆରି ହେଇଛି, ବହୁତ ପୁରୁଣା ଏରିଆ। ଭାଇ ମୋହରି ଆଡ଼କୁ କାଟି ଆଣୁଛି। ତ ଆଗକୁ ଯିବା, ଆଗରେ ଟିକେ ବୁଲାବୁଲି କରିବା। ଏରିଆଟା ଭଲ ଲାଗୁଛି। ଆଉ ଟିକେ ମୋତେ ଲାଗୁଛି ଏପଟ ଏରିଆଟା ଟିକେ କ୍ରାଉଡ଼ି ରହୁଛି, ଆଉ ଲୋକମାନେ ବି ବହୁତ ଯିବା ଆସିବା କରୁଛନ୍ତି ଏ ରୋଡ଼ରେ। ଏଇଟା ବହୁତ ବଡ଼, ମାନେ ତାର ଫୋର୍ଟଟା ଦେଖାଯାଉଛି। ଦେଖ, ପୁରା ବାଉଣ୍ଡ୍ରି ହେଇକି, ପୁରା ବାଉଣ୍ଡ୍ରି ହେଇଯାଇଛି। ସେପଟ ସାଇଡ଼କୁ ଯିବାକୁ ପଡ଼ିବ ଟିକେ। ଏପଟେ ନା ଟ୍ରାଫିକ୍ ଦେଖିକି ଯିବାକୁ ପଡ଼ୁଛି, କାହିଁକି ନା ଗୋଟେ ପଟ ସାଇଡ଼୍ ଛାଡ଼ିଲେ ଗୋଟେ ପଟ ସାଇଡ଼୍ ଲୋକ ପଶିବେ, ସେମିତି କିଛି ସିଷ୍ଟମ୍ ନାହିଁ। କଣ୍ଟିନ୍ୟୁ ସମସ୍ତେ ସମସ୍ତ ପଟୁ ଆସୁଛନ୍ତି ଦେଖ। ତ ସେଥିପାଇଁ ଟିକେ ଗୋଟେ ସେଇଟା ଇସ୍ୟୁ। କିନ୍ତୁ ଆମେ ଯିବା ଆଗକୁ। ସେ ଆଗରେ ଅଛି ଲାଲମହଲ, ସେଇପଟେ ଯିବାକୁ ପଡ଼ିବ ଆମକୁ। ରୋଡ଼ ଦେଖିଲେ, ତାର ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ଲାଗୁଛି କି ବହୁତ ପୁରୁଣା, ବହୁତ ଦିନ ଆଗରୁ ହିଁ ଏସବୁ ଜାଗାରେ ଏସବୁ ଘର ତିଆରି ହେଇଛି। ପୁନେ ବହୁତ ପୁରୁଣା ଭାଇ, ବହୁତ ପୁରୁଣା। ଦେଖ, ଏଇପଟେ ହିଁ ଯିବାକୁ ପଡ଼ିବ। ଭୁଲ ରାସ୍ତାରେ ଯାଉଛି ନା କ'ଣ ମୁଁ? भैया, वो लाल महल किधर है? आगे है क्या? ଓକେ, thank you ଭାଇ। ଦେଖ, ଏସବୁ ଜାଗା ଦେଖିଲେ ଲାଗୁଛି କି ବହୁତ ପୁରୁଣା ଜାଗା, ବହୁତ ପୁରୁଣା ପୁରୁଣା ବିଲ୍ଡିଂ ସବୁ ତିଆରି ହେଇଛି। ଟ୍ରାଫିକ୍ରେ ମୋତେ ଲାଗୁଛି ସେପଟ ପାରିକି ଯିବାକୁ ପଡ଼ିବ ଦୌଡ଼ିକି, ନହେଲେ ଛାଡ଼ିଦେବେ। ଟ୍ରାଫିକ୍ ସିଷ୍ଟମ୍ ଟିକେ ଅଲଗା ଟାଇପ୍ର ଏପଟେ ଭାଇ, ପୁରା ମଜା ଲାଗିଯାଉଛି। କିନ୍ତୁ ରୋଡ଼ ପାରିବାକୁ ପାଖରେ ପହଞ୍ଚିଗଲେ। ସେ ଯାଇଥିଲି ନା ଶନିବାର ବାଡ଼ା, ତ ସେଇଠି ଯେତେବେଳେ ଦେଖି ସାରିଲା ପରେ ସେ ପାଖରେ ପୁଣି ଦେଖିଲି ଯେ ନିୟର ଭିଜିଟିଂ ପ୍ଲେସ୍ କ'ଣ ଅଛି, ତ ଏଇଟା ଦେଖେଇଲା 400-500 ମିଟର ଦୂରରେ ଥିଲା ଦେଖେଇଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। 6ଟା ବେଳେ ବନ୍ଦ ହେଇଯିବ କୁହାହେଉଛି, କିନ୍ତୁ ବନ୍ଦ ହେଇଗଲାଣି ରେ ଭାଇ। ହେ ନାହିଁ, ବନ୍ଦ ହେଇଗଲାଣି ଏ ଜାଗାଟା। ଭାଇ, ଏଣ୍ଟ୍ରି କ'ଣ ପାଇଁ? ଏଣ୍ଟ୍ରି
एंट्री अब बंद हो गया।
ବନ୍ଦ हो गया ନା? ଏବେ ତ ଏଣ୍ଟ୍ରି ବନ୍ଦ, କାହିଁକି ନା 6ଟା ବେଳେ ଠିକ୍ 6ଟା ହେଇଗଲାଣି। ଏଇଠି ଶିବାଜୀଙ୍କର ପିଲାଦିନ କଟିଥିଲା। ଓକେ ଭାଇ, thank you. ତ ଏଇଟା ଗୋଟେ ବସ୍ ଷ୍ଟାଣ୍ଡ, ଦେଖ କେମିତି ଦେଖାହେଉଛି। ପୁରୁଣା ଦିନରୁ ଯେମିତି ବସ୍ ଷ୍ଟାଣ୍ଡ ତିଆରି ହେଇନଥାଏ ନା, ବହୁତ ପୁରୁଣାରୁ ତିଆରି ହେଇଛି, ସେଇଭଳିଆ ଜଣାପଡ଼ୁଛି। ତ ଏବେ କ୍ଲୋଜ୍ ହେଇଗଲା, ତ ରିଟର୍ନ ହେଇଯିବା ଆମେ, ପଳେଇବା ବସ୍ ଷ୍ଟାଣ୍ଡ ପାଖକୁ ପଳେଇଯିବା। ଆଉ ଦେଖିବା କ'ଣ ଭଲ ଲାଗିଲା ଯଦି ଖାଇବା ପାଇଁ ତ ଖାଇବି। ଏଠି କ'ଣ ଖେଳିବା ପାଇଁ ଗୋଟେ ଅଛି। ଓକେ, ଗୋଟେ ଖେଳିବା ପାଇଁ ପିଲାମାନଙ୍କର ଗୋଟେ ଅଛି ପାର୍କ ଭଳିଆ। ଦେଖ, ଏରିଆ ସବୁ କେମିତି ଦେଖାହେଉଛି ଏପଟେ। ଲାଇଟ୍ ଦୋକାନ ଅଛି, ବ୍ୟାଗ୍ ଦୋକାନ, ଏପଟ ସାଇଡ଼୍ରେ ଚଷମା ଦୋକାନ। ଏବେ ମୁଁ ଚାଲିଛି ଯେଉଁ, ଏଇଟା ହେଉଛି ଗଣେଶ ରୋଡ଼। ଏଇଟା ସେଇ ଲାଲମହଲ ଏରିଆ ପାଖାପାଖି ଏରିଆରେ ହିଁ ଯାଉଛି ଭାଇ। ଦେଖ, ଏଇପଟ ରୋଡ଼ରେ ଯେଉଁ ମୁଁ ଚାଲିଛି ନା, ବେଶୀ ସାଇକେଲ ଦୋକାନ ଅଛି, ବହୁତ ସାରା ସାଇକେଲ ଦୋକାନ, ମାନେ ଛୋଟ ପିଲାମାନଙ୍କର ଗାଡ଼ି ଚଲେଇବା ପାଇଁ ସେଇଭଳିଆ ସବୁ ଦୋକାନ ଅଛି। ଏପଟ ଏରିଆଟା ବୋଧେ ସେଇ ସବୁ ଜିନିଷ ବିକ୍ରି ହେଉଛି ମୋତେ ଲାଗୁଛି। ଏପଟେ ବି ଦେଖ, ଗୋଟେ ବହୁତ ବଡ଼ ସାଇକେଲ ଦୋକାନ ଅଛି, ପୁରା ଅଲଗା ଟାଇପ୍ର ସାଇକେଲ ସବୁ ବିକ୍ରି ହେଉଛି ରେ ଭାଇ।
ମସ୍ତ ଲାଗୁଛି। ଏପଟେ ବି ଦେଖ ଗୋଟେ ସାଇକେଲ ଦୋକାନ ଅଛି, ବଡ଼ ସାଇକେଲ ଦୋକାନ। ତ ଏରିଆଟାରେ ପୁରା ସାଇକେଲ ବିକ୍ରି ହେଉଛି। ଆଉ ଏରିଆ କେମିତି ଦେଖ ଭାଇ, ପୁରା ମଜା ଆସିଯାଉଛି ଏରିଆରେ ବୁଲିବା ପାଇଁ। ଏପଟେ କ'ଣ ଖାଇବା ମିଳୁଛି? ଏପଟେ ତେଲ ଭାଜି ଖାଇବା ମିଳୁଛି, ଟିକେ ଖାଇବାନି ତେଲ ଭାଜି, ଭାବୁଛି ଟିକେ କମେଇଦେବି ଟିକେ ଖାଇବା, ବହୁତ ହେଇଗଲା। ମାନେ ମୁଁ ବହୁତ ତେଲ ଭାଜି ଖାଇଦେଉଛି ନା, ସେଇଟା ହେଲା ପ୍ରୋବ୍ଲେମ୍। ଦେଖ ପୁନେ ରୋଡ଼, ପୁନେ ମାର୍କେଟ, ଏମିତି ଏକ୍ସପ୍ଲୋର କରିବା ପାଇଁ ଆକ୍ଚୁଆଲି ପୁନେ ଭଲ ଲାଗୁଛି। ଏ ଦେଖ ବସ୍, ଗଭର୍ଣ୍ଣମେଣ୍ଟ ବସ୍। ଭାଇ ଏପଟେ ଗୋଟେ ଏରିଆ ପହଞ୍ଚିଲେ ଖାଲି ଡ୍ରେସ୍ ବିକ୍ରି ହେଉଛି ଏ ସାଇଡ଼୍ରେ, ଖାଲି ଡ୍ରେସ୍ ଦୋକାନ ଅଛି। ଦେଖ ଏପଟେ, ମାନେ ମୋତେ ଲାଗୁଛି ଏପଟେ କିଛି ଏରିଆ ଡ୍ରେସ୍, କିଛି ଏରିଆ ଅଛନ୍ତି ସାଇକେଲ, ଆଉ କିଛି ଏରିଆ ଅଛନ୍ତି ଅନ୍ୟ କିଛି ଜିନିଷ ଏମିତି ବିକୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଅଛି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମିଳିବା ପାଇଁ। ଭାଇ ଏବେ ଯେଉଁ ମୁଁ ଏରିଆରେ ଚାଲିକି ଯାଉଛି ନା, ବହୁତ ଜାଗାରେ ଷ୍ଟ୍ରିଟ୍ ଫୁଡ଼୍ ଦେଖାଯାଉଛି ମୋତେ। ମାନେ ଏପଟେ ଷ୍ଟ୍ରିଟ୍ ଫୁଡ଼୍ ଖାଦ୍ୟ ସବୁ ମିଳେ। ଆଉ ଏପଟେ ଗୋଟେ ବହୁତ ପୁରୁଣା pure veg South Indian May be Poona, ଏଟା କ'ଣ ପୁନା କାଫେ କହିକି ଅଛି, ତ ସେଇଠିକି ଆମେ ଯାଉଛୁ ଏବେ। ଦେଖ ଏମିତି ପୁରା ସବୁ ଷ୍ଟ୍ରିଟ୍ ଫୁଡ଼୍ ଏପଟେ ମିଳିବ। କ'ଣ ଏପଟେ ସବର୍ମା ମିଳିବ, ଫିସ୍ ବିସ୍ ଅଛି, ସବୁ ଫିସ୍ର ବି ଆଇଟମ୍ ମିଳିବ। ସେପଟେ ପିଜା ଏସବୁ ଜିନିଷ ଅଛି। ମାନେ ପୁରା ଷ୍ଟ୍ରିଟ୍ ଫୁଡ଼୍ ଏରିଆଟା ମୋତେ ଲାଗୁଛି ଫୁଡ଼୍ କର୍ଣ୍ଣର ଟାଇପ୍ର। ପିଜା ମିଳିବ ସେପଟେ। ଭାଇ ମୁଁ ଦେଖିବା ଚକ୍କରରେ ରୋଡ଼ରେ ଏମିତି ମଝିରେ ବୁଲୁଛି। ହଁ, ଏପଟେ ଚିକେନ୍ ଫିକେନ୍ ମିଳୁଛି, ଗୁପଚୁପ୍, ହଟ୍ ପିଜା, ଏଇଟା କ'ଣ ସୌରଭ। ତ ଏପଟେ ସବୁ ଏମିତି ମିଳିବ। A1 dosa ବି ମିଳୁଛି, ସବୁ ପ୍ରକାର ଫୁଡ଼୍ ମିଳୁଛି ଏପଟେ। ଆମେ ଯିବା ସେ ପୁନା କାଫେକୁ। ସେ ପୁନା କାଫେରେ ଭଲ ଖାଇବା କାଳେ ମିଳିବ। ଏଇ ପାଖାପାଖି 130 ମିଟର ଦେଖାଉଛି ପହଞ୍ଚିବା ପାଇଁ। ଏ ଟାଇପ୍ର ଏରିଆ ଦେଖ ଭାଇ, ଭଲ ଦେଖାହେଉଛି। ରାତିରେ ମୋତେ ଲାଗୁଛି ଏତେ ବି ଅନ୍ଧାର ଆସୁନଥିବ, କାହିଁକିନା ଲାଇଟ୍ ଫାଇଟ୍ ପଡ଼ିଛି ନା, ଭଲ ଦେଖାହେଉଥିବ। ଫ୍ରୁଟ୍ସ ଦୋକାନ ବି ଅଛି। ଏଇପଟେ ଗଲେ ପହଞ୍ଚିବା। କାକା ହାଲୁଆଇ ସୁଇଟ୍ସ, ଏପଟେ ଗୋଟେ ବଡ଼ ସୁଇଟ୍ସ ଦୋକାନ ବି ଅଛି। ତ ଏଇ ଆଗରେ ଗଲେ ମୋର ଖାଇବା ଯେଉଁ ଡେଷ୍ଟିନେସନଟା ପୁନା କାଫେ, ବହୁତ ଓଲ୍ଡ କାଫେ ମିଳିଯିବ। ପିଓର ଭେଜ୍ ମିଳିଗଲା ଭାଇ। ଗାଡ଼ି ବି ଲାଗିଛି, ବହୁତ ଗୁଡ଼ା ଲାଗୁଛି। ପିଓର ଭେଜିଟେରିଆନ ରେଷ୍ଟୁରାଣ୍ଟ ଏଟା, ଭଲ ଲାଇଟ୍ ଫାଇଟ୍ ହେଇକି ସଜେଇଛନ୍ତି ରେ ଭାଇ। ଯିବା ଭିତରକୁ କ'ଣ ଖାଇବା। ଭିଡ଼ ବି ତ ଏତେ ନାହିଁ। କାଉଣ୍ଟର ଅଛି। बैठने मिलेगा ना खाना? ये इडली विडली मिलेगा? ଓକେ, କୋଉଠି ବସିବା? ଏଇ ସାଇଡ଼୍ରେ ବସିଯିବା, ଏ ସାଇଡ଼୍ରେ ବସିବା। ଦେଖ ବସିବା ପାଇଁ ଏମିତି ଅଛି, କେତେ ମସ୍ତ ଜାଗା ଅଛି ବସିବା ପାଇଁ। बड़ा इडली है ना? बड़ा इडली, इडली बड़ा, इडली बड़ा दे दो। नहीं, सेपरेट दो, सेपरेट। ଭାଇ ଦେଖ, ଆମେ ଆସିଲେ ଖାଇବା ପାଇଁ ଏବେ। ଇଏ କ'ଣ ସ୍ନାକ୍ସ ଅଛି ସବୁ, ଦୋସା ଅଛି। ମୁଁ ଭାବିଛି ଦୋସା ଖାଇବିନି, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ହିଁ ଖାଇବି। ସ୍ୟାଣ୍ଡୱିଚ୍ ଅଛି, ପିଜା ଅଛି, ପାଓ ଭାଜି ଅଛି, ଷ୍ଟାର୍ଟର ଅଛି, ପନିର Chinese, fresh juice, soup ଅଛି, ହଟ୍ ଡ୍ରିଙ୍କସ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି। ତାପରେ ପଞ୍ଜାବୀ ଥାଲି, ପଞ୍ଜାବୀ ସ୍ପେଶିଆଲ, ଭେଜିଟେବଲ୍ସର କ'ଣ ସବୁ ଅଛି, କାଜୁ ତାୱା ଭେଜ୍, ଏ ଟାଇପ୍ର ସବୁ ଅଛି। ଆଉ ବହୁତ ପପୁଲାର ଭାଇ ଏପଟେ ମୁଁ ଦେଖିଲି ନେଟ୍ରେ ନା, ବହୁତ ପପୁଲାର, ତ ସେଥିପାଇଁ ମୁଁ ଭାବିଲି କି ବେଟର୍ ହେବ ଟିକେ ଖାଇଦେବା। ଭାଇ ଦେଖ ଆମର ଖାଇବା ଆସିଗଲା, ଇଟଲି ବଡ଼ା। ଆଉ ଇଏ ଦେଖ, ମାନେ ତାର ଇଟଲିର ଭାଇ ଡିଜାଇନ୍ ଦେଖୁଛ ନା, ମସ୍ତ ହେଇଛି ଇଟଲିର। ଆଉ ଏପଟେ ଅଛି ତମର ଚାମଚ ୟୁଜ୍ କରିପାରିବ, ଫୋକ୍ ବି ଅଛି, ଏମିତି ନର୍ମାଲ ସ୍ପୁନ୍ ବି ଅଛି। ତାପରେ ଏଇଟା ଦେଖ, ଏମିତି ଟେବୁଲ୍ ବି ଛୋଟ ଛୋଟ ଅଛି, ମାନେ 2 ଜଣ ବସିକି ଖାଇପାରିବେ। ସେପଟେ ବଡ଼ ବଡ଼ ଟେବୁଲ୍ ବି ଅଛି। ଆଉ ଏପଟେ ଦେଖ ବାଢ଼ା ଭଳିଆ ହେଇଛି ପୁରା, ଏପଟେ ସେପଟେ ବସିକି ଖାଇପାରିବ। ତ ଏବେ ଆମେ ବସିଗଲେ ଖାଇବା ପାଇଁ। ମୁଁ ଭାବିଲି ସବୁଠୁ ଲାଇଟ୍ ଫୁଡ଼୍ ଏଇଟା ହିଁ ହେବ ଖାଇବା। ଦୋସା ଖାଇଥିଲେ ବହୁତ ହେଭି ହେଇଯାଇଥାନ୍ତା। ମୁଁ ଭାବିଲି କି ଏ ବଡ଼ା ଆଉ ଇଟଲି ଟିକେ ଖାଇଦେବା, ଆଉ ମିଶେଇକି ଟିକେ ଟିକେ ଖାଇଦେଲେ ଭଲ ଲାଗିବ। ଆଉ ଏଠି ସବୁ ବସିକି ଏମିତି ଖାଉଛନ୍ତି, ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସିବ କି ଭଲ, ବହୁତ ପପୁଲାର ହୋଟେଲ ଟାଇପ୍ର ଫିଲ୍ ହେବ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ରଖିଛନ୍ତି ଭାଇ। ଆଉ ଟିକେ ଖାଇନେବା ଯାହା ହଉ ଏବେ ଆଉ ଜଲ୍ଦି। ଆଉ ଭାଇ ଏଠି ଖାଇବାର ମେନ୍ ଆଟ୍ରାକ୍ସନ୍ ହେଲା ଇଏ କଦଳୀ ପତ୍ରରେ ଦେଇଛନ୍ତି, ସେଇଟା ଗୋଟେ ଭଲ ଲାଗିଲା। ଆଉ ଭାଇ ଇଡଲିଟା କିନ୍ତୁ ଇଡଲିଟା ମସ୍ତ ହେଇଛି ରେ ଭାଇ। ଭାଇ ପୁରା ସ୍ପଞ୍ଜ ଟାଇପ୍ର, ମଜା ଆସିଗଲା ଖାଇବାକୁ ଭାଇ। ଭାଇ ପୁରା ଅଲଗା ଟାଇପ୍ର ଇଡଲି।
ଭାଇ, ଇଟଲିଟା ପୁରା ପାଟିରେ ପଶିଲା ବେଳକୁ ମେଳେଇ ଯାଉଛି, ଏତେ ମଜା ଲାଗୁଛି। ଆଉ ଟିକେ ମିଠା ମିଠା ଲାଗୁଛି ନା, ପୁରା ଆହୁରି ମଜା ଲାଗୁଛି ଖାଇବାକୁ। ଭାଇ, ଏଥିରେ ପୁରା ଡିପ୍ କରିକି ଖାଇଲା ବେଳକୁ ପୁରା ପାଟିରେ ପଶିଲା ବେଳକୁ ଏଇଟା ମେଲ୍ଟ ହେଇଯାଉଛି। ୱାଓ। ବଡ଼ାଟା ଟିକେ ଖାଇକି ଟେଷ୍ଟ କରିବା। ଭାଇ, ବଡ଼ାଟା ବି ପୁରା ସ୍ପଞ୍ଜ ଟାଇପ୍ର। ତ ଭାଇ, କ୍ୱାଲିଟି ବଡ଼ାରେ। ମୁଁ ଭାବୁଥିଲି କେମିତି କ'ଣ ଲାଗିବ, କିନ୍ତୁ ଯାହା ହଉ ଆସିଲି, ଭଲ କଲି ଖାଇବା ପାଇଁ। ବଢ଼ିଆ ଲାଗୁଛି କିନ୍ତୁ। ଭାଇ, ଖାଇବା ସରିଯାଇଛି ଆଉ ବିଲ୍ ହେଲା 75 rupees। 75, okay, thank you। ଭାଇ, ଖାଇବା ଏବେ ସରିଲା। ଏବେ ଆମେ ପଳେଇ ଯିବା, ସିଧା ପଳେଇବା ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡ କାହିଁକିନା ଆମ ସେ ଏରିଆକୁ ଫ୍ରିକ୍ୱେଣ୍ଟଲି ବସ୍ ନାହିଁ, ଟିକେ ବସ୍ ମିଳିବା ଡିଫିକଲ୍ଟ, କିନ୍ତୁ ମିଳିଯିବ। କିନ୍ତୁ ଟିକେ ଜଲ୍ଦି ଗଲେ ବେଟର୍, ଆଉ ଜଲ୍ଦି ଟିକେ ମିଳିଯିବ। ମୁଁ ଟିକେ ବହୁତ ଭିତରକୁ ରହୁଛି, ପୁନେ ସିଟିରୁ ଟିକେ ଭିତର ଏରିଆକୁ ରହୁଛି, ତ ବସ୍ କମ୍ୟୁନିକେସନ୍ ବି ଟିକେ ଲେଟ୍ ନାଇଟ୍ ହେଲେ ଟିକେ ଫ୍ରିକ୍ୱେନ୍ସି କମିଯିବ ବସ୍ ମିଳିବା। ତ ଚାଲ ଯିବା ଏବେ। ଭାଇ, ଏଇ ଅଧଘଣ୍ଟେ ଉପରେ ମୁଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଲିଣି, କିନ୍ତୁ ବସ୍ ଜମା ବି ଆସୁନାହିଁ। ଅଧଘଣ୍ଟେ ଉପରେ ମାନେ 1.8 କିଲୋମିଟର ଥିଲା, ଆଉ ମୁଁ ଅଧଘଣ୍ଟେ ଯାଇକି ପହଞ୍ଚି ଯାଇଥାନ୍ତି 1.8 କିଲୋମିଟର, ମାନେ ଚାଲିକି ପଳେଇଯିବି ଭାବୁଛି। ବସ୍ ଜମା ବି ଆସୁନି ଭାଇ। ଏପଟ ଏରିଆରେ ବୋଧେ ଜମା ବି ମାନେ ବସ୍ର ଫେସିଲିଟି ନାହିଁ ସେ ଏରିଆକୁ ଯିବା ପାଇଁ। ତ ମୁଁ ଭାବୁଛି ଏପଟେ ଏବେ ଚାଲିକି ପଳେଇଯିବି, ବସ୍ ନ ମିଳିଲେ ବି ଚାଲିକି ପଳେଇଯିବି। ଆଉ ଭାଇ, ଚାଲି ଚାଲି ଏବେ ବସ୍ ଷ୍ଟାଣ୍ଡ ପାଖ ପହଞ୍ଚିଗଲି ମୁଁ। ଦେଖ, ଏଇ ସାମ୍ନାରେ ବସ୍ ଷ୍ଟାଣ୍ଡ ଅଛି, ଉପରେ ଯେଉଁ ଦେଖୁଛ ଏଇଟା ହେଉଛି ମେଟ୍ରୋ। ତ ପହଞ୍ଚିଗଲି ଭାଇ ଚାଲିକି, ମାନେ ହାର୍ଡ଼ଲି ମୋତେ 10 ମିନିଟ୍ ଲାଗିଲା ବୋଧେ ଚାଲିକି ପହଞ୍ଚିବା ପାଇଁ। ଆଉ ବସ୍ ପାଇଁ ମୁଁ ଅଧଘଣ୍ଟା ହେଲା ଅପେକ୍ଷା କରିଥିଲି। ତ ଏଇଠି ପାରେଇବାଟା ଟିକେ ଟେନସନ୍ ଭାଇ, ପୁଲିସ ବାଲା ବି ହଡ଼ବଡ଼ ହେଇଯାଉଛି। ତ ଫାଇନାଲି ପହଞ୍ଚିଗଲେ। ଏ ଦେଖ PMC metro, ଏ ଭିତରେ ଦେଇକି ଏ ମେଟ୍ରୋ ଷ୍ଟେସନ ଗଲେ ମେଟ୍ରୋ ମିଳିବ। ଆଉ ତ ଆମେ ଆଗକୁ ଯାଇକି ବସ୍ ଧରିବା। ମେନ୍ କଥା ହେଲା ନା, ଏଇଠୁ ମାନେ ଏଇ ଯେଉଁ ବସ୍ ଷ୍ଟପ୍ରୁ ମୋ ରୁଟ୍କୁ ଏତେ ଫ୍ରିକ୍ୱେଣ୍ଟଲି ବସ୍ ନଥାଏ। ଦେଖାଯାଉ କେତେ ଲେଟ୍ ହେଉଛି ମିଳିବା। ଏଠି ତ ଚାଲିକି ଯାଇ ହେବନି, ବହୁତ ଦୂର ଅଛି, 22 କିଲୋମିଟର। ତ ଆଗକୁ ଯିବି, ବସ୍ ପାଇଁ ଅପେକ୍ଷା କରିବି। ଆଉ ବସ୍ଟା ବୋଧେ ଆଉ କିଛି ସମୟ ପରେ ଛାଡ଼ିବ। ଭାଇ, ଫାଇନାଲି 10 ମିନିଟ୍ ଛିଡ଼ା ହେଲା ପରେ ନା ଗେଟ୍ ଖୋଲିଲା। ଏସବୁ ଦେଖ, ଏମିତି ଯାଉଛନ୍ତି, ଆଗେ ସିଟ୍ ପାଇବେ କେମିତି ବସିବା ପାଇଁ। ତ ଆମେ ଜଲ୍ଦି ପହଞ୍ଚି ଆଳନ୍ଦି ଆଳନ୍ଦି ନା ଭାଇ, ସିଟ୍ ମିଳିବାର ଅଛି, ସିଟ୍ ଅଛି, ଯାହା ହଉ ମିଳିଗଲା, ଆଗରେ ବସିଯିବା। ଦେଖ, ଫାଇନାଲି ଦେଖ ସବୁ ଆସୁଛନ୍ତି ଚଢ଼ିକି, ଏଇଠି ବସିଯିବା ଏବେ। ଆଗକୁ ଏବେ ବସ୍ ଷ୍ଟାର୍ଟ ହେଇଯିବ, ପାଖାପାଖି ଗୋଟେ ଘଣ୍ଟା ଲାଗିବ ବସିକି ଯିବା ପାଇଁ। ଏବେ ବସ୍ରେ ସାଙ୍ଗେ ସାଙ୍ଗେ ଫିଲ୍ ହେଇଗଲା। ଭାଇ, କ'ଣ ଗାଡ଼ି ବନ୍ଦ ହେଇଗଲା କହୁଛନ୍ତି, ସବୁ ଓହ୍ଲେଇ ପଡ଼ୁଛନ୍ତି। ଆମେ ପହଞ୍ଚିନେ, ଆହୁରି 10 କିଲୋମିଟର ପାଖାପାଖି ଅଛି। ଭାଇ, ବହୁତ ପ୍ରୋବ୍ଲେମ୍ ହେଇଗଲା, ସବୁ ଓହ୍ଲେଇ ଗଲେଣି। ଆମ ଲାଇନ୍ ବସ୍ ମିଳିବ କି ନାହିଁ ଡାଉଟ୍ରେ ଭାଇ। ଭାଇ, ବର୍ଷା ବି ହେଉଛି ମ, ବର୍ଷାରେ ବି ଓଦା ହେଇଯାଉଛି। ଛତା ଅଛି ଯେ ଏବେ ଖୋଲିବି। ଆଉ ଦେଖ, ସବୁ ବର୍ଷାରେ ଛିଡ଼ା ହେଇଛନ୍ତି ଭାଇ ଲୋକ ସବୁ। ବସ୍ଟା ଅଧା ରାସ୍ତାରୁ ଖରାପ ହେଇଗଲା। କ'ଣ ଖରାପ ହେଲା? ଷ୍ଟାର୍ଟ ହେଲାନି ଭାଇ। ଏବେ କେଉଁ ବସ୍ରେ ଯିବା? ବର୍ଷା ତ ହେଉଛି, ଉଦା ତ ହେଇଗଲିଣି ରେ ଭାଇ, ଛତା ଖୋଲିବାକୁ ପଡ଼ିବ। ଭାଇ, ସିନ୍ ପୁରା ବେକାର ହେଇଗଲା। ଦେଖ, ସବୁ ପୁରା ଛିଡ଼ା ହେଇଛନ୍ତି ଭାଇ, ବସ୍କୁ ୱେଟ୍ କରିଛନ୍ତି। ଇଏ ଗାଡ଼ି ତ ଖରାପ ହେଇକି ପଡ଼ିଲା ନା, ତ ଅପେକ୍ଷା କରିଛନ୍ତି ଅନ୍ୟ କେଉଁ ବସ୍ ଆସିଲେ ଇଏ ଚଢ଼େଇବ ଆମର। ଏ ଦେଖ, କଣ୍ଡକ୍ଟର ଅଛି, ଏ କଣ୍ଡକ୍ଟର ପଇସା ନେଇଛି, ଆର ଦାୟିତ୍ୱ ଏବେ ଚଢ଼େଇବା ନୂଆ ବସ୍ରେ। ତ ୱେଟ୍ ମୁଁ ବି କରିଛି, ଦେଖାଯାଉ କ'ଣ ହେଉଛି। ଭାଇ, ବସ୍ ମିଳିଯିବାର ଅଛି। ଏ ଯେଉଁ ବର୍ଷା ହେଉଛି ଉପରେ, ଯଦି ବସ୍ ନ ମିଳିଲା ଭାଇ, ବହୁତ ଅସୁବିଧା ହବ। क्या मतलब गाड़ी स्टार्ट नहीं हो रहा था ना?
कौन सी?
ये वाला। क्या पंक्चर हो गया भाई, पंक्चर ହେଇଗଲା ଟାୟାର।
नहीं, अपना पंक्चर हो गई थी टायर। बारिश की वजह से ज़्यादा पंक्चर होती है गाड़ी, लोड बढ़ता ना।
ହଁ। ହଁ,
और एक पंक्चर हो गई थी किधर, देव फाटे के आगे, सर्वे फाटे के आगे।
ଓକେ ଭାଇ, ଯାଉ ମିଳିଯାଉ ବସ୍, ନହେଲେ ନିଜେ କିଛି ପ୍ରାଇଭେଟରେ ଏମିତି ଅଟୋ ଫଟୋ କରିକି ଓଲା ବୁକ୍ କରିକି ଯିବାକୁ ପଡ଼ିବ।
ସେ ସିଚୁଏସନ୍ ନ ଆସୁ, ଅଲରେଡ଼ି ମୁଁ ପଇସା ପେ କରିସାରିଛି ଏ ବସ୍ରେ ଯିବା ପାଇଁ। ଅଧା ତ ପଳେଇଲେ ହିଁ ବୋଧେ ଲୋକ, ନା ଏଇ ପଛପଟେ ଛିଡ଼ା ହେଇଥିଲେ, କୁଆଡ଼େ ଗାୟବ ହେଇଗଲେ ସବୁ। ଭାଇ, ଆସିଲା ଯେ ଗୋଟେ, ଏଇଟା ଯିବ କି ନାହିଁ? ଭାଇ, ଆଳନ୍ଦି ଏ ହେ ଭାଇ, ଏ ବସ୍ ବି ଯିବନି, ଆଉ ଗୋଟେ ବସ୍କୁ ୱେଟ୍ କରିବାକୁ ପଡ଼ିବ। ଅଧା ଲୋକ ଏଇ ବସ୍ରେ ଗଲେ ସେମାନେ ମିଳିଯିବ ତାଙ୍କୁ। ଭାଇ, ମୋ ରୁଟ୍ ତ ଅଲଗା, ଆଉ ଅନ୍ୟ ବସ୍ ପାଇଁ ୱେଟ୍ କରୁଛି ମୁଁ। ଆଉ ଗୋଟେ ବସ୍ ତ ଆସିଲା। ଫସିଗଲି ଭାଇ, ଆଜି ପୁରା ଫସିଗଲି ରାତି ବେଳଟାରେ। କ'ଣ କରାଯିବ? କିଛି ଟେନସନ୍ ନାହିଁ, ଟାଇମ୍ ତ ଅଛି, ଏମିତି ବୁକ୍ କରି ଯିବାକୁ ପଡ଼ିବ। ଆଉ ଗୋଟେ ଏକ୍ସପିରିଏନ୍ସ, ଆଉ ମଜା ଲାଗିବ ଏ ବ୍ଲଗ୍ ଦେଖିବା ପାଇଁ। ଆଳନ୍ଦି ଭାଇ ଆସିଗଲା ରେ ବସ୍ ଗୋଟେ। ଏଇ ଭାଇ, ଆଳନ୍ଦି ବସ୍ ଆସିଗଲା। ଭାଇ, ଇଏ ତ ଫିଲ୍ ହେଇଯାଇଛି ଯେମିତି ଯାଇପାରିବା ନା। ଭାଇ, କି ଭିଡ଼! भाई, टिकट विकेट दिखाना पड़ेगा क्या?
है ना, वो टिकट वही।
हाँ, ओके। ଭାଇ, ପଶିଗଲି, କି ଭିଡ଼ରେ ଭାଇ। କାକା, ଟିକେ ଆଗକୁ ଚାଲ, ଗେଟ୍ ପାଖରେ ମତେ ଛିଡ଼ା କରିଦେଲ ଯେ। କାକା, ये बैग तो थोड़ा आगे ले लो। ଭାଇ, ବସ୍ ଭିତରେ କେତେ ଭିଡ଼ ଦେଖ, ପୁରା ଭିଡ଼ ଭାଇ, ଆଗ ପଟେ ପଛ ପଟେ। ଯୋଉ କଷ୍ଟରେ ଭାଇ 15-20 ମିନିଟ୍ ହେଲା ମୁଁ ଛିଡ଼ା ହେଇଛି, ପୁରା ବହୁତ କଷ୍ଟରେ। ଚାରୋଲି ଫାଟା आगे है और
15 मिनट।
हाँ? और 15 मिनट क्या? ମୋ ଷ୍ଟପ୍ ଆହୁରି 15 ମିନିଟ୍ ପରେ ଆସିବ। ଭାଇ, ଇଏ ଫେର ଲୋକ ଚଢ଼ିଲେଣି ଦେଖ ଭାଇ, ଏକରେ ତ ଭିଡ଼ ଭାଇ, ଦେଖ କି ଚଢୁଛନ୍ତି ରେ ଭାଇ, ଲୋକ ଉପରେ ଲୋକ ଭାଇ।
बारिश चल रही है ना।
ହଁ।
आळंदी की बस ही नहीं आ रही।
ଭାଇ, ଫାଇନାଲି ଆମ ଷ୍ଟପ୍ ପହଞ୍ଚିଗଲେ ଭାଇ। Side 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 side. एक सेकेंड, एक सेकेंड, एक सेकेंड। भाई, कितना भीड़ है यार! ओहो भाई, कितना भीड़ है! କେତେ ଭିଡ଼ରେ ଭାଇ ଫାଇନାଲି ପହଞ୍ଚିଗଲି ମୁଁ। ବହୁତ ଭିଡ଼ ଥିଲା, ଭିଡ଼ ମାନେ ଅଲଗା ଟାଇପ୍ର, ମୁଣ୍ଡ ଗରମ ହେଇଗଲା ଭିଡ଼ରେ ଭାଇ। ଯାହା ହଉ ପହଞ୍ଚିଗଲି ଫାଇନାଲି ଭାଇ। ବହୁତ ଭିଡ଼ ଥିଲା, ଏବେ ପହଞ୍ଚିଗଲି। ହଁ, ପିଣ୍ଟୁ ଦେଶୀ ବ୍ଲଗର। ନାଇଁ, ବର୍ଷା ହଉନାହିଁ, ଯାହା ହଉ ପହଞ୍ଚିଗଲି ଭାଇ। ଏବେ ଛକରେ ପହଞ୍ଚିଗଲି ଭାଇ। ଏଠି ପୁଣି ଗୋଟେ ଅଟୋ ନେଇକି ରୁମ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏଇ ଛକ ପହଞ୍ଚିଗଲି। ବର୍ଷା ହେଲା ବେଳକୁ ଟିକେ ପାଣି ଜମି ଯାଉଛି। ଏବେ ଡାଇରେକ୍ଟ ଅଟୋରେ ବସିକି ରୁମ୍ ପର୍ଯ୍ୟନ୍ତ ପଳେଇବା। ଭାଇ, ଫାଇନାଲି ମୁଁ ପହଞ୍ଚିଗଲି ଘର ପାଖରେ। ତ ଆଜିକା ବ୍ଲଗ୍ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। Please do like, share, subscribe. ଆଉ ଏତିକିରେ ମୁଁ ଆଜି ମୋ ବ୍ଲଗ୍ ଏଇଠି ସରୁଛି, କାହିଁକିନା ରୁମ୍ ପାଖାପାଖି ମୁଁ ପହଞ୍ଚିଗଲିଣି। Bye, good night.